ଆଉ ଫାଇନାଲି ପହଞ୍ଚି ଗଲୁ ଅନୁଗୁଳ ଟାଉନରେ। ସ୍ୱାଗତମ ଅନୁଗୁଳ ପୌରପାଳିକା। ଅନୁଗୁଳ ଆମକୁ ସ୍ୱାଗତ ଜଣେଇଲା, ବହୁତ ଖୁସି ଲାଗୁଛି। ସତ କଥା, ପ୍ରଥମ ଥର ଜୀବନରେ ଅନୁଗୁଳ ସହରରେ ପାଦ ଦେଲୁ।
ସାଧା ମିଲ୍ 60, ମାଛ ମିଲ୍ 70, ଅଣ୍ଡା ମିଲ୍ 70, ଚିକେନ ମିଲ୍ 80, ଚିକେନ ସେଟ୍ 80।
ଆଉ ଏଇଟା ଦେଖନ୍ତୁ, ରହିଲା ହୋଟେଲ ସୁନିଆ, ଛୋଟିଆ ହୋଟେଲ, ଛୋଟିଆ ଆଜବେଷ୍ଟ ହୋଟେଲ। ଗଛ ବି ଉଠିଗଲାଣି। ମଉସା, ତାଉଆ ମାଛ ଭଜାଟା କାଇଁ ଢେଙ୍କାନାଳ ଅନୁଗୁଳରେ ଏତେ ଫେମସ କଣ ପାଇଁ, ଟିକେ କହିଲେ ଟିକେ।
ଏଟା ଚାଲିଛି ଆଉ।
ନା, କଣ ଆଉ ସ୍ୱାଦ ଏମିତି ପୁରା?
ଲୋକଙ୍କ ଚାହିଦା ଲୋକଙ୍କର ଚାହିଦା ଚାଲିଛି ଏଠି ଆଉ।
ନା, ଆମ ଖଟଣି କି ଏ ଖାଇବା କେମିତି କଣ?
ଆମ ଖଟଣି ପାଇଁ ଖାଇବା
ଖାଇବା କାମ କରିବା।
ହଁ, ରେଡି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏଇଟା ଆମର ରହିଲା ଚିକେନ ବେସର, ମାନେ ଫାର୍ଷ୍ଟ ଟାଇମ ଏଇଟା ଆଜି ଟ୍ରାଏ କରିବୁ।
ଆଜ୍ଞା।
ଚିକେନ ବେସର।
ନମସ୍କାର, ଜୟ ଜଗନ୍ନାଥ। ଦାସପଦ ସହ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆସି ପହଞ୍ଚିଛୁ ମାନେ ହୀରାର ସହର, କଳା ହୀରାର ସହର ଅନୁଗୁଳରେ।
ମାନେ ଫାର୍ଷ୍ଟ ଟାଇମ୍ ଆଜି, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଅନୁଗୁଳ ଆସିଛୁ, ଯୋଉଟାକି ମାନେ ପରିବେଶ ପୁରା ଅଲଗା ପ୍ରକାର ଅଛି।
ଆଉ ପ୍ଲାଣ୍ଟଟା ବି ଦେଖନ୍ତୁ।
ପାହାଡ଼ ଦେଖିବ ମାନେ ପୁରା ଅଲଗା ପ୍ରକାର ଆତ୍ମା ଶାନ୍ତି ଲାଗୁଛି।
ପାହାଡ ଆଉ ପ୍ଲାଣ୍ଟ ଦେଖନ୍ତୁ, ଏପଟେ ଦେଖେଇଲୁ ପ୍ଲାଣ୍ଟଟା। ଆଉ ଏଠୁ ଅନୁଗୁଳ ଆଉ ରହିଲା କେତେ କହିଲେ? 6-7 କିଲୋମିଟର ରହିଲା। ଗୋଟେ ବହୁତ ଇଚ୍ଛା ଅଛି ଯେମିତି ଗୋଟେ ଆମର ଯୋଉଟା ଫେଭରାଇଟ୍, ଯୋଉଟା କହୁ କମ ପଇସାରେ ଭଲ ଖାଇବା, ଅନୁଗୁଳରେ ଗୋଟେ ଭଲ ଜାଗା ମିଳିଯାନ୍ତା କି, ସେତିକି ଠାକୁରଙ୍କୁ ଡାକୁଛୁ।
ଏପର୍ଯ୍ୟନ୍ତ ଜାଗା ମୁଣ୍ଡରେ ପହଞ୍ଚିନୁ, କିନ୍ତୁ ଚେଷ୍ଟା କରୁଛୁ ମାନେ କମ ପଇସାରେ ଗୋଟେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଭାଇ, ପୁରା ମାନେ ମୁହଁର ଅବସ୍ଥା ଆଉ ନାହିଁ, ଦେହ ହାତର ମାନେ ପୁରା କଳା।
ମାନେ ମତେ ଲାଗୁଛି ଆମ ସେପଟ ପାରାଦୀପ ଠାରୁ ଭୟଙ୍କର, ମାନେ କଳା ପୁରା, ମାନେ ଅଲଗା ପ୍ରକାର ଚେହେରା ପରିବେଶ ହେଇଯିବ।
ମାନେ ଗଛ ବୃଛ ଯାହା ଦେଖିବେ ସବୁ କଳା ଦେଖା ହଉଛି। ଆଉ କୋଇଲା ଟ୍ରକ ସବୁ ଦେଖନ୍ତୁ, ଲୋଡ ଚାଲିଛି।
କୋଇଲା ଲୋଡ ଚାଲିଛି ଏଇ।
ଏଇ ମାନେ ଯୋଉ କହନ୍ତିନି, ଇଏ ବା ହଉଛି କଳା ହୀରା, ବୁଝିପାରିଲେ?
ମାନେ ଟ୍ରକ୍ ଲାଗିଛି କୋଇଲା, ଫାର୍ଷ୍ଟ ଟାଇମ୍ ଜୀବନରେ। ଭାଇ, ଆପଣ କ'ଣ ଭାବୁଥିବେ ଆମେ ଜାଣିନୁ, କିନ୍ତୁ ଆମ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ଆଉ ପ୍ରଥମ ଥର ଅନୁଗୁଳରେ।
ଆମକୁ ସେଇଟା ଗୋଟେ ଅଲଗା ଅଲଗା ପ୍ରକାର ସ୍ମୃତି ଲାଗୁଛି।
ଏଇଟା ପୁରା ବୋଧେ ରହିଲା କୋଇଲା ଡିପୁଟା ନା କଣ ଏଇଟା କେଜାଣି।
ଲୋଡ ହେଇକି ଗାଡି ସବୁ ଥୁଆ ହେଇଛି।
ଆପଣ କମେଣ୍ଟ କରି କହିବେ ଏ ଜାଗା କଣ ଆଉ ଏ ଛକ ନାଁ କଣ। ଆଉ ଫାଇନାଲି ପହଞ୍ଚି ଗଲୁ ଅନୁଗୁଳ ଟାଉନରେ। ସ୍ୱାଗତମ ଅନୁଗୁଳ ପୌରପାଳିକା। ମାନେ ଅନୁଗୁଳ ଆମକୁ ସ୍ୱାଗତ ଜଣେଇଲା, ବହୁତ ଖୁସି ଲାଗୁଛି। ସତ କଥା, ପ୍ରଥମ ଥର ଜୀବନରେ ଅନୁଗୁଳ ସହରରେ ପାଦ ଦେଲୁ। ଭଗବାନ କରନ୍ତୁ ଗୋଟେ ଭଲ ହୋଟେଲରେ ଆଜି ଖାଇବା ଟିକେ ହେଇଯାଉ। ଆଉ ଏଇଟା ଦେଖନ୍ତୁ, ରହିଲା ହୋଟେଲ ସୁନିଆ, ଛୋଟିଆ ହୋଟେଲ, ଛୋଟିଆ ଆଜବେଷ୍ଟ ହୋଟେଲ। ଗଛ ବି ଉଠିଗଲାଣି ଆଜବେଷ୍ଟ ଉପରେ। ଦେଶୀ ହୋଟେଲ ପୁରା। ଭାଇନା, ଜୟ ଜଗନ୍ନାଥ। ଭଲ ଅଛନ୍ତି? ପୁରା ମସ୍ତ ବାସ୍ନା ହଉଛି, ଦେଖନ୍ତୁ ଖାଲି ତାଉଆ ମାଛ ଭଜା। ମାନେ ଏଇଟା ଢେଙ୍କାନାଳରେ ଗୋଟେ ଭିଡିଓ କରିଥିଲୁ ତାଉଆ ମାଛ ଭଜା, ତାପରେ ଏଇଟା ଅନୁଗୁଳରେ ଆଉ ନାଇଁ କି? ଏ ମାର୍କେଟ ନାଁ କଣ? ଏଇ ଟାଉନର ଗୋଟେ ପାର୍ଟ ଆଉ ନାଇଁ କି? ହଁ, ଆପଣଙ୍କ ନାଁଟା?
ସଞ୍ଜୀବ ସାହୁ।
ମାନେ ଏଠି କଣ କଣ ସବୁ ଆଇଟମ ରହୁଛି ଟିକେ କହିଦେବେ?
ହେଲେ ଫୁଲକୋବି ତରକାରୀ ହବ।
ଟିକେ ଘାଣ୍ଟିଲେ ଟିକେ। ଏଇଟା ହେଲା ଫୁଲକୋବି ତରକାରୀ, ତାପରେ?
ହେଲେ ଆମ୍ବୁଲ।
ଆମ୍ବୁଲ।
ଆମ୍ବୁଲ ଖଟା।
ଆମ୍ବୁଲ ଖଟାଟା ନାଇଁ କି?
ହେଲେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ତାପରେ?
ଚିପ୍ସ, କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ।
ଏଟା ଚିକେନ ସେଟ୍ ଆଜ୍ଞା।
ଚିକେନ Chicken set.
set. Set.
ତାପରେ ଏପଟରେ କଣ ଗୋଟେ ରହିଲା?
ଏପଟେ ଆଉ ଏଟା ଚିପ୍ସ।
ଚିପ୍ସ। ତାପରେ?
ଏପଟେ ମାଛ ଝୋଳ।
ଦେଖେଇଲେ, ଦେଖେଇଲେ। ଏଇଟା ଦେଖନ୍ତୁ, ରହିଲା ମାଛ ବେସରଟା ନାଇଁ କି?
ବେସରଟା।
ଏଇଟା ଅଣ୍ଡା ଝୋଳଟା। ତାପରେ ସେପଟଟା?
ଚିକେନ ବେସର।
କଣ ଏଟା?
ଚିକେନ।
ଚିକେନ ବେସର।
ହଁ।
ଆରେ ବାପରେ, ମାନେ ପ୍ରଥମ ଥର ଗୋଟେ ଆଇଟମ ଦେଖନ୍ତୁ, ଚିକେନ ବେସର।
ପୋଡ଼ା ଚିକେନ।
ଏଟା ନା କଣ?
ପୋଡ଼ା ଚିକେନ ଆଉ।
ପୋଡା ଚିକେନ ରେ?
ହଁ, ଏଟା ବେସର କରାହଉଛି।
ଓ, ପୋଡା ଚିକେନ କୁ ନେଇକିରି ବେସର କରାହଉଛି। ଆଁ ମଉସା, ଜୟ ଜଗନ୍ନାଥ। ଭଲ ଅଛନ୍ତି? ମାନେ ଆପଣ ଏସବୁ ଆଇଟମ ବାହାର କରିଛନ୍ତି ନା କଣ?
ଏ ଡାଲି ହଉଛି ଆଜ୍ଞା।
ଦେହ କେମିତି ଅଛି? ଭଲ ଅଛି। ଏଇଟା ରହିଲା ଆମର ଡାଲିଟା। ଛୁଙ୍କଟା ମସ୍ତ, ପିଆଜ ଛୁଙ୍କଟା ଦେଇଛନ୍ତି। ଇଏ ରହିଲା ଭାତ ଆଉ ନାଇଁ କି? ମଉସା, ତାଉଆ ମାଛ ଭଜାଟା କାଇଁ ଢେଙ୍କାନାଳ ଅନୁଗୁଳରେ ଏତେ ଫେମସ କଣ ପାଇଁ ଟିକେ କହିଲେ ଟିକେ?
ଏଟା ଚାଲିଛି ଆଉ।
ନା, କଣ ଆର ସ୍ୱାଦ ଏମିତି ପୁରା?
ଲୋକଙ୍କ ଚାହିଦା ଲୋକଙ୍କର ଚାହିଦା ଚାଲିଛି ଏଠି ଆଉ।
ଲୋକଙ୍କ ଚାହିଦା।
ଚାହିଦା ଚାଲିଛି ଆଉ।
ମାନେ ଯଦି ମାଛ ତରକାରୀ ଯିଏ ଚାହିଁବ ଖାଇଲା, ଆଉ ଯିଏ ମାଛ
ଭଜା ଖାଇବା ପାଇଁ ଦିଆଯିବ।
ମାନେ ଇଏ ତ ନର୍ମାଲ ଭଜା ନୁହଁ, ବେସର ଦିଆ ଭଜା ନା କଣ? ନା, ଏଥିରେ କଣ କେମିତି କଣ କରିଛନ୍ତି ଟିକେ କହିଲେ, ଯୋଉ ବେସରର ପାଗଟା।
ଏଟା ଖାଲି ସୋରିଷ ବଟା ଆଉ ହଳଦୀ, ଲୁଣ ଫୁଣ ଦେଇ ଗୋଳା ହେଇକି ଆଉ।
ଭାଇନା, ସେଇଟା କଣ ବା ଏଇଟା ଦେଖିଲେ?
ମାଛ ବିହନ।
ଏଇଟା ମାଛ ବିହନ। ଓ, ରେଡି ପୁରା। ମାନେ ସତରେ ମଉସା, ସବୁ ଦେଶୀ ଆଇଟମ?
ହଁ, ବେଶୀ ଆଇଟମ।
ନା?
ବେଶୀ ଆଇଟମ।
ଆପଣଙ୍କର ଏଠି କେତେ ଦିନ ହେଇଗଲା?
ଏଇ 4 ବର୍ଷ ଚାଲୁଛି ଆଉ।
4 ବର୍ଷ ରୋଷେଇ ଲାଇନରେ?
ହଁ, ଆଗରୁ ଚାଲିଲା 30-35 ବର୍ଷ ହେଇଗଲା।
ଓ ବୋପା, ଆଗରୁ କୋଉଠି ଥିଲେ?
ନୀଳକମଳ।
ହଁ, ଏଇ ଅନୁଗୁଳରେ?
ଅନୁଗୁଳରେ ମୋର ଲାଇଫ ସାରା, ଆଉ କୁଆଡ଼େ ବାହାରକୁ ମୁଁ ଯାଇନି।
ଘରେ ସବୁ କିଏ କିଏ ରହିଲେ?
ଘରେ ପୁଅ ଅଛନ୍ତି, ସ୍ତ୍ରୀ ଅଛନ୍ତି।
ଆମେ ମିସ୍ତ୍ରୀ ଲୋକ ଡେଲି ଡେଲି ଖାଉଛୁ ଆଉ।
ଓ, ଏଇଠି ରାଜମିସ୍ତ୍ରୀ କାମ ଚାଲିଥିଲା ନାଇଁ?
ହଁ।
ନାଇଁ, ହଁ ଭାଇନା, ଆପଣ ହିଁ ଟ୍ରାଏ କରିଛନ୍ତି ଏ ତାଉଆ ମାଛ ଭଜା ନା କଣ?
ହଁ।
କଣ କେମିତି କଣ ସ୍ୱାଦ?
ସ୍ୱାଦ ଟେଷ୍ଟି ଅଛି।
ଏ, ମତେ ଗୋଟେ କଥା କହିଲେ, ନର୍ମାଲ ମାଛ ଭଜା ଆଉ ଇଏ ଭିତରେ କଣ ଏମିତି
ତାର ଅଛି ତାର। ଆମର ହଉଛି
ବେସର ମସଲା ଭଜା ଖାଇବା ଟେଷ୍ଟ ଅଲଗା।
ଆଉ ତେଲରେ ଭାଜିବାକୁ ତାର ଅଲଗା।
ଆଉ ଯୋଉ ଆମେ ଗୁଣ୍ଡ ପକଉଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଗୁଣ୍ଡ ପକେଇକି, ସେଟା ଅଲଗା। ଆଉ ଯୋଉ ବେସର ଭଜାଟା ସେଟା ହଉଛି ଅଲଗା।
ନା, ଆମ ଖଟଣି କି ଏ ଖାଇବା କେମିତି କଣ?
ଆମ ଖଟଣି ପାଇଁ ଖାଇବା ଟେଷ୍ଟ, ଖାଇବା କାମ।
ହଁ, ବୋପା, ରେଡି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଧା ମିଲ୍ 60, ମାଛ ମିଲ୍ 70, ଅଣ୍ଡା ମିଲ୍ 70, ଚିକେନ ମିଲ୍ 80, ଚିକେନ ସେଟ୍ ହେବ 80।
ମାନେ ପୁରା ପକେଟକୁ ସୁହାଇଲା ଭଳିଆ।
ହଁ।
ନାଇଁ କି?
ହଁ।
ଆଉ ଭିଡ ବି ଦେଖନ୍ତୁ, ଭାଇମାନେ ତାଙ୍କର ସବୁ ଖାଇବା ଏନ୍ଜୟ କରୁଛନ୍ତି ପୁରା। ଆଉ ନା, କିନ୍ତୁ ପ୍ରକୃତ ଅନୁଗୁଳରେ ମତେ ଲାଗୁଛି ବୋଧେ ଟିକେ କମ ପଇସାରେ ଇଏ ବୋଧେ ଏଇ ହୋଟେଲରେ ମିଳୁଛି, ନାଇଁ କି?
ଆଜ୍ଞା।
ଆଉ ଏ ଆଇଟମ ଟା ଦେଖନ୍ତୁ, ଏଇଟା ରହିଲା ଚିକେନ ବେସର ନାଇଁ କି? ମଉସା, ଏଇଟା କଣ କଣ ଦିଆହେଇଛି କହିଲେ?
ରସୁଣ ଲଙ୍କା ଛୁଙ୍କ ମରା ହେଇକି, ତେଲ ଫେଲ ଦେଇକି, ତାକୁ ବେସର ବଟା ଦେଇକି କଷା ହେଇକି, ଖାଲି କଷା ହେଇକି ଆଉ।
ଚିକେନ ଟା ଯୋଉ ରହିଲା, ମାନେ କଞ୍ଚା ଚିକେନ ଦିଆହେଇଛି?
ହଁ, କଞ୍ଚା ଚିକେନ ପୁରା ମସଲାରେ କଷା ହେଇକି ଆଉ।
ଆଉ ଯୋଉ ମାଛ ତାଉଆ ମାଛ ଭଜା ଏ ବାସ୍ନା ମଉସା, ସତରେ କିନ୍ତୁ ପେଟ ପୁରା ଭୋକ ବଢେଇ ଦେଲାଣି।
ରାଇସ୍ ଆଜ୍ଞା।
ଆଗ ଆଇଲା
ରାଇସ୍, ତାପରେ ଡାଲମା, ଆଳୁ ଭର୍ତ୍ତା, କଲରା ଆଳୁ ଚିପ୍ସ ଆଉ ଚିକେନ, ଆଉ ସୋରିଷ ଚିକେନ ଆଉ।
ଚିକେନ ବେସରଟା ରହିଲା।
ଆଜ୍ଞା।
ଆଉ ଏଇଟା ଆମର ରହିଲା ଚିକେନ ବେସର। ମାନେ ଫାର୍ଷ୍ଟ ଟାଇମ ଏଇଟା ଆଜି ଟ୍ରାଏ କରିବୁ।
ଆଜ୍ଞା।
ଚିକେନ ବେସର, ଚିକେନ ଝୋଳ ବି ରହୁଛି?
ହଁ, କରାହଉଛି।
ଏ ଥାଳିଟା ଆମର କେତେ ଟଙ୍କା ରହିଲା?
80 ଟଙ୍କା ଆଜ୍ଞା।
80 ଟଙ୍କା।
80 ଟଙ୍କା।
ଆଉ ମାଛଟା ହେଲା 70। ଭଲ, ପକେଟକୁ ସୁହାଇଲା ଭଳିଆ।
ଭଲ ପାଉଥିଲି ବୋଲି ଥରେ ଏଇଟା ଖାଇଥିଲି, ଜାଣିଲେ କି?
ଆଜ୍ଞା।
ଗୋଟେ ଥର ଖାଇଥିଲି, ଥରେ ଆଜି ମନ କରିବା ପାଇଁ ଆସିଲି ଆଉ।
ତ ଥରେ ଖାଇଥିଲେ, ମନକୁ ପାଇଲା, ସେଥିପାଇଁ ଆଉ ଥରେ ଆସିଲେ।
500 ମିଟର ଜେସିବି ଧନା ପଳେଇ ଆସିଛି ଖାଇବା ପାଇଁ। ହଁ, ଜେସିବି ଠିଆ କରିଛି ରୋଡ ସାଇଡରେ।
ଓ, ଜେସିବି କେହି ସାଇଡରେ ଛିଡା କରିଦେଇଛନ୍ତି। ମାନିବାକୁ ପଡିବ।
500 ମିଟର ପଳେଇ ଆସିଛି ଏଠିକି ଆଉ।
ଗୋଟାଏ ଜିନିଷ ଭାଇନା, ସ୍ୱାଦ ଯଦି ଭଲ ଥିବ, ସତରେ ଲୋକ ଖୋଜି ଖୋଜି ଆସନ୍ତି, ଏଇଟା ପ୍ରମାଣ ହେଇଗଲା ନା କଣ?
ହଁ, ସବୁବେଳେ ଅନୁଗୁଳ ଖାଇବା ଦୁସରା ରହୁଛି ନାଇଁ।
ହଁ, ଆପଣଙ୍କ ଘର?
ଜରପଡା।
ଜରପଡା ନାଇଁ କି?
ନାଇଁ, ପଇସା ହିସାବରେ ଭାଇନା ଯଦି ଖାଇବା କୁହାଯାଏ?
ପଇସାରେ କିଛି ପ୍ରୋବ୍ଲେମ ନାହିଁ। ବିହେଭିୟର ଯୋଉଟା ଠିକ ଠିକ ଥିବ, ସେଟା ମାର୍କେଟ ଠିକ ରୁହେ।
ଆଉ ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ଏଇଟା ଆମେ ବି କେବେ ଟ୍ରାଏ କରୁନୁ, କିନ୍ତୁ ଅନୁଗୁଳ ଟାଉନ ଆଜି ପ୍ରଥମ ଥର ଟ୍ରାଏ କରିବୁ ଚିକେନ ବେସର, ବୁଝିପାରିଲେ? ମାଛ ବେସର ଦାସ ବ୍ରଦର୍ସ ସବୁବେଳେ ଦେଖେଇଛି। ମୁଁ ଥାଳିରେ କ'ଣ କ'ଣ ରହୁଛି ଆଗ କହିଦଉଛି।
ଜିନିଷ ହଉଛି ଚିକେନ ବେସର ଫାର୍ଷ୍ଟ ଟାଇମ୍। ଆମେ କଟକ, ଭୁବନେଶ୍ୱର ସବୁଆଡ଼େ କରିଛୁ ଭିଡ଼ିଓ, କୋଉଠି ବି ମାନେ ବେସରଟା
ଏ ଆଇଟମ କୋଉଠି ନାହିଁ। ମାଛ ବେସର ମିଳେ ଆମ୍ବୁଲ ପକେଇ, କିନ୍ତୁ ଚିକେନ ବେସର ପ୍ରଥମ ଥର। ମୁଁ ଥାଳିରେ କ'ଣ କ'ଣ ରହିଲା ଆଗ କହିଦିଏ। ଏଇଟା ରହୁଛି ଉଷୁନା ଭାତ ରହିଲା, ଏଇଟା ହରଡ଼ ଡାଲିଟା ରହିଲା, ଆଉ ଏଇଟା କଲରା ଆଳୁ ଚିପ୍ସଟା ରହିଲା, ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ରହିଲା ଆମର ସ୍ପେସିଆଲ ଚିକେନ ବେସର।
ପିସ୍ଟା ତ ନଙ୍ଗା ପିସ୍ ହେଇଛି ଭାଇ।
ମସ୍ତ ବା।
ନଙ୍ଗା ପିସ୍।
ଆଉ ବିଶ୍ୱାସ କରନ୍ତୁ, ମୁଁ କାହିଁ ଜାଣିନି, କିନ୍ତୁ ମୋ ପାଟିରେ ପୁରା ପାଣି ଆସିଗଲା ଏଥିପାଇଁ ଏ ଆଇଟମଟା ଟେଷ୍ଟ କରିବା ପାଇଁ। ଆଗ ଟେଷ୍ଟ କରିବୁ, ତାପରେ କହିବୁ। ଆଉ ଗୋଟେ ଏଇ ଅନୁଗୁଳ ଢେଙ୍କାନାଳର ପରିଚୟ କ'ଣ ଜାଣିଛନ୍ତି? ଦେଖନ୍ତୁ, ତାଉଆ ମାଛ ବେସର, ବୁଝିପାରିଲେ ନା? ତାଉଆ ପୋଡ଼ା ବି କହିପାରନ୍ତି ଏଇଟା। ଏଇଟା ରହିଲା ସେମ୍ ଆଇଟମ ରହୁଛି, କେବଳ ତାଉଆ ମାଛ ଭଜା ଗୋଟେ ରହୁଛି ବେସର ଦିଆ ହେଇକିରି।
ମାନେ ତାର ଗୋଟେ ଜିନିଷ ଦେଖନ୍ତୁ, ତାର ମସଲାଟା ଗୋଟେ ଲେପ ରହୁଛି, ସେଟା ପୁରା ପାଚିକି ଅଛି ସେଟା ତାୱାରେ।
ଆଉ ଏଇଟା ଖାଲି କଣ କହିଲେ, ମତେ ଲାଗୁଛି ଏଇଟା ଯେମିତି କହନ୍ତିନି, ଯେମିତି ଆପଣ ରସାବଳି କେନ୍ଦ୍ରାପଡ଼ାରେ ଫେମସ, ଦହିବରା କଟକରେ ଖାଇବେ ତାର ଅସଲି ମଜା। ଏ ତାଉଆ ମାଛ ଭଜାଟା ନା ଆପଣ ଢେଙ୍କାନାଳ ଅନୁଗୁଳରେ ଖାଇବେ, ତାର ମଜା ପାଇବେ।
ତ ପ୍ରାଇସଟା ଏବେ କହିଦେ।
ଆଉ ପ୍ରାଇସଟା ମୁଁ ଆପଣଙ୍କୁ କହିଦଉଛି। ଏଇଟା ରହୁଛି କେତେ ଟଙ୍କା କହିଲେ? 80 ଟଙ୍କା। ମାନେ ଚିକେନ ଥାଳିଟା ମାତ୍ର 80 ଟଙ୍କା।
ମାତ୍ର।
ଆଉ କାହିଁ କହୁଛୁ, ଆମେ ସବୁବେଳେ ବିଶ୍ୱାସ କରନ୍ତୁ, ଆଇଲା ବେଳେ ମୁଁ ଗୋଟେ କଥା କହିଥିଲି, ଆପଣ ମନେ ଥିବ ଯେ କୋଉଠି ଗୋଟେ ଅନୁଗୁଳରେ ଭଲ କମ ପଇସାରେ ଖାଇବାଟା ମିଳିଯାନ୍ତା କି। ସତରେ ଆଜି ମିଳିଗଲା 80 ଟଙ୍କାରେ ଚିକେନ। ଆଉ ଏଇଟା କେତେ କହିଲେ? 70 ଟଙ୍କା। ମାଛ ଥାଳିଟା ରହୁଛି 70, ଚିକେନ ଥାଳିଟା ରହୁଛି 80। ଭୋକ ବଢିଲାଣି, ଆଉ ଅପେକ୍ଷା କରିହବନି, ଖାଇବୁ କହିବୁ।
ଆଉ ଆପଣ ତ ସବୁ ଥାଳି ତ ଦେଖେଇ ଦେଇଛି, ତ ରେଟ୍ ବି କହିଦେଇଛି। ତ ଏବେ ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ଅନୁଗୁଳର ଖାଦ୍ୟ ଟେଷ୍ଟ କରିବା, କେମିତି ସ୍ୱାଦ ଅଛି ତ ଆପଣଙ୍କୁ ଜଣେଇବୁ। ମାନେ ମାଛ ବେସରଟା ଅଲଗା ରହୁଛି, ଝୋଳଟା ଅଲଗା ରହିଲା, ମାଛଟା ସାଇଡ଼୍ରେ କେବଳ ତାୱା ମାଛ ଭଜା ଗୋଟେ ପିସ୍ ରହୁଛି।
ମୁଁ ବ୍ୟସ୍ତ ହେଲାଣି ଖାଇବା ପାଇଁ ପୁରା। ପ୍ରଥମ ଥର ଚିକେନ ବେସର, ବେସର ଟିକେ ବୁଡ଼ା ହେଲା ଦାସ ବ୍ରଦର୍ସ ଷ୍ଟାଇଲରେ। ରେଡି ରେଡି। ଅନୁଗୁଳରେ କ'ଣ ତାଙ୍କ ଷ୍ଟାଇଲରେ କୋଉ ଭାଷା କୁହନ୍ତି ମୁଁ ତ ଜାଣିନି, ମାନେ ତାଙ୍କ କହିବା ଷ୍ଟାଇଲ ଗୋଟେ, କିନ୍ତୁ ଏତିକି କହିବି ଖାଇବା ପୁରା ମାନେ ରେଡି।
ଆଳୁ ବଘରାଟା କିନ୍ତୁ ମସ୍ତ ଲାଗୁଛି, ସତ କଥା। ମାନେ ପୁରା ଛୁଙ୍କ ଦିଆହେଇଛି, ମାନେ ବଢ଼ିଆ ବାସ୍ନା, କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ତାୱା ମାଛ ଭଜା ଥରେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି।
ପାଖାପାଖି ବର୍ଷେ ପରେ ନା?
ବର୍ଷେ ପରେ। ତା ସହିତ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେଉଁ ମସଲାଟା ଦିଆହେଇଛି, ମାନେ ଭଜା ହେଇଛି ତାୱାର, ତାର ଗୋଟେ ବାସ୍ନା ଆସୁଛି, ଆଉ ମସଲାଟା କିନ୍ତୁ ବଢ଼ିଆ ସେ ସିଝିଛି ବି, ବଢ଼ିଆ ଲାଗୁଛି, ସ୍ୱାଦ ପୁରା ଦୁଇ ଗୁଣା କରିଦେଉଛି ଆହୁରି। ମାନେ ଏ ଜିନିଷଟା ଆମର ଘରେ ଆଗରୁ କ'ଣ, ଏବେ ତ ଘରେ ସବୁ ଛାଣି ଦେଉଛନ୍ତି ମାଛ, ତ ଆଗରୁ ତାୱାରେ ହେଉଥିଲା, ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗେ।
ଆଉ ପୋଡ଼ା ତାୱାରେ ତାର ଗୋଟେ ବାସ୍ନା ଆହୁରି ବଢେଇ ଦିଏ ତାକୁ, ନାଇଁ?
ଚିପ୍ସଟା କିନ୍ତୁ ବହୁତ ବଢ଼ିଆ ଅଛି, ପୁରା ପତଳା ପତଳା ହେଇକି ଆଳୁ ପୁରା କାଟିଛନ୍ତି, କଲରା ଆଳୁ ଚିପ୍ସ ମସ୍ତ ଲାଗୁଛି।
ଏଇଟା ଟେଷ୍ଟ କର ଦିବାନା ହେଇକି।
ପିସ୍ ଗୁଡ଼ା କିନ୍ତୁ ମାନେ ମସ୍ତ ପିସ୍ ହେଇଛି।
ଟିକେ ଖଟା ଲାଗୁଛି, ମସ୍ତ।
ମସ୍ତ।
ଅନୁଗୁଳିଆ ଷ୍ଟାଇଲରେ ପୁରା ମସ୍ତ।
ମାନେ ଟିକେ ଖଟା ରହୁଛି, କିନ୍ତୁ ମସ୍ତ ଲାଗୁଛି ଭାଇ। ପୁରା ସୋରିଷ ମସଲାଟା ପୁରା ମାନେ ମୋଟାଳିଆ ରହୁଛି ନା, ତା ଝୋଳଟା କିନ୍ତୁ ଟପ୍ ଲାଗୁଛି, ଆଳୁ ରହୁନି, କିନ୍ତୁ ମସ୍ତ ଲାଗୁଛି।
ଏତିକି 99% ଗ୍ୟାରେଣ୍ଟି ଦେବୁ ଏ ଆଇଟମଟା ନା, ମାନେ ଅବଶ୍ୟ ଆମେ ତ ଘରେ ବି କେବେ ଏଇଟା ବି କେବେ ଟ୍ରାଏ କରିନୁ କି ଏବେଟା ବି କେବେ, ଆମେ ପ୍ରଥମ ଥର ଯେହେତୁ ଖାଇଲୁ, କିନ୍ତୁ ଯେବେ ବି ଆସିବେ ଖାଇବେ, ଯଦି ଦିବାନା ନ ହେବେ ମତେ କହିବେ।
ମାନେ ଚିକେନ ଝୋଳ ଠାରୁ ତ ତିନି ଗୁଣା ଭଲ।
ଟିକେ ହାଲକା ଯେହେତୁ ମାନେ କଣ କହିଲେ, ଲୁଣ ଟିକେ ରହିଲେ ଭଲ ଲାଗିବ, ତାର ଟେଷ୍ଟଟା କିନ୍ତୁ ଭଲ ଲାଗିବ। ମାନେ ବେଶୀ ନୁହଁ, ମାନେ ତାୱା ମାଛ ଭଜା ବି ଟିକେ ହାଲକା ଲୁଣ ରହୁଛି, ଯେହେତୁ ମସଲା ରହୁଛି ନା, ଟିକେ ହାଲକା ଲୁଣ ରହୁଛି, କିନ୍ତୁ ଟପ୍ ଲାଗୁଛି ଭାଇ। ମାନେ ଭୁବନେଶ୍ୱରରେ ଯଦି କଟକ ଭୁବନେଶ୍ୱରରେ ଏଇଭଳିଆ ଆଇଟମ୍ ହବ ନା, ମାନେ ଲୋକ ପୁରା ମାନେ ଫିଦା ହେଇଯିବେ, ଏତେ ଟେଷ୍ଟ ବଢ଼ିଆ ବଢ଼ିଆ ଅଛି।
ବଢିଆ କଥାଟା କହିଲା। ଏ ଆଇଟମଟା ନା ଭୁବନେଶ୍ୱର ଲୋକଙ୍କର, କଟକିଆ ଲୋକଙ୍କ ପାଟିରେ ଏଟା ଟିକେ ବାଜିବା ଦରକାର ନା କଣ? ନାଇଁ, ତାୱା ମାଛ ଭଜାଟା କିନ୍ତୁ ଆମେ ବର୍ଷେ ତଳେ କରିଥିଲୁ, ଢେଙ୍କାନାଳର ଯୋଉ ଗଳି ମଟନ କରିଥିଲୁ, ସେଠି ଟ୍ରାଏ କରିଥିଲୁ ନାଇଁ କି? କିନ୍ତୁ ଏ ଆଇଟମଟା କରିନଥିଲୁ।
ମାଛ ବେସରଟା ବି ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟାଏ ଜିନିଷ କହିବି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ବି କହିଛି ବୋଧେ, ମା ଲକ୍ଷ୍ମୀଙ୍କର କୃପା ନଥିଲେ ଏଇଟା କେବେ ହବନି। ଆମେ ଆଇଲା ବେଳେ ବି ସେଇ କଥା କହିଥିଲୁ ଯେ ଯୋଉ କମ ପଇସାରେ ଭଲ ଖାଇବା ଯୋଉଠି, ସେଇ ଯୋଉ ଡାଇଲଗଟା ରହିଛି, ସେଇଟା ଯେମିତି ମାନେ ଭୁଲ ନ ହେଇଯାଉ।
ଦାସପଦ ସେଇଠି।
ଆଉ ସତ କଥା।
ମାନେ ଗୋଟେ ଜିନିଷ ଦେଖନ୍ତୁ, 70 ଟଙ୍କା ମାଛ ମିଲ୍, ମାନେ ଯାହା ବି ଆଇଟମ୍ ଦେଇଛି ପୁରା ଦେଶୀ ଘରୋଇ ଖାଇବା, ମାନେ କିଛି ଆଡ଼ୁ ସାଡ଼ୁ ମସଲା, ମାନେ ସ୍ୱାଦ ତ କିଛି ଆଡ଼ୁ ସାଡ଼ୁ ନାହିଁ ନା, ମସଲା କିଛି ଆଡ଼ୁ ସାଡ଼ୁ ନାହିଁ, ପୁରା ଘରୋଇ ପ୍ରିପାରେସନ୍। ମାନେ ଆପଣ ଯଦି ଥରେ ଆସନ୍ତି, ଅନୁଗୁଳ ଆସନ୍ତି, ଥରେ ଟେଷ୍ଟ କରିବେ।
ଆଉ ଗୋଟେ କଥା କହିବି, ଏ ତାୱା ମାଛ ଭଜା ରେଟଟା କ'ଣ ଅନୁଗୁଳ ଟାଉନରେ ଯୋଉ ଭାଇ ଭଉଣୀ ମାନେ ରହୁଛନ୍ତି ସେମାନେ ଜାଣିଛନ୍ତି, ସତ କଥା।
ମାନେ ହଜିଯିବେ।
କାହିଁକି ଏଇଟା 70 ଟଙ୍କାରେ ମିଳୁଛି ନା, ଭାବି ନିଅନ୍ତୁ ଅଧା ରେଟରେ ଏଠି ପାଉଛନ୍ତି, ଅଧା ରେଟରେ, ଆଉ କହିବାକୁ ପଡିବନି। ଭାଇନା, ଦିଟା ଭାତ ଦେବେ?
ମାନେ ଗୋଟେ ଜିନିଷ, ଖାଦ୍ୟର କ୍ୱାଲିଟି କିଛି ମାନେ ଏତେ ବଢ଼ିଆ ରଖିଛନ୍ତି ନା, ମାନେ ଭିଡ଼ ଏଠି ପୁରା ଅଲଗା ପ୍ରକାର।
ଭିଡ଼।
ମାନେ ଜାଗା ଆପଣଙ୍କୁ ଦେଖେଇବୁ, ପୁରା ସର୍ଟ, ମାନେ ବହୁତ କମ୍ ଜାଗା, କିନ୍ତୁ ଭିଡ଼ ଏଠି ପୁରା ଅଲଗା ପ୍ରକାର।
ଅଳ୍ପ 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 ବାସ୍।
ନା।
ଭାଇନା, ଏଇ ଚିକେନ ବେସର ଟିକେ ଆଣିବେ, ଡାଲି ଦେବେନି?
ଯାଉ, ସବୁଠୁ ଭଲ ଲାଗିଲା କ'ଣ କହିଲେ, ଗୋଟେ ଅଲଗା ଜାଗାକୁ ଯିବେ, ନିଆରା ଜାଗାକୁ ଯିବେ, ତ ସେଠି ଯଦି ସେଠିକାର ଖାଦ୍ୟ ଯଦି ଟେଷ୍ଟ ନ କରିବେ ନା, ମାନେ ଗୋଟେ ଜିନିଷ ଅଧୁରା ଲାଗିବ। ମାନେ ଆଜି ପୁରା ମାନେ ସେ ଜିନିଷଟା ଫୁଲଫିଲ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ଯେଉଁଟାକି ଚିକେନ ବେସର ସେଇଟା ଟ୍ରାଏ କଲୁ, ତା ସହିତ ତାୱା ମାଛ ଭଜା ସେକେଣ୍ଡ ଟାଇମ୍ ମାନେ ଟେଷ୍ଟ କଲୁ। ଯେଉଁ ଢେଙ୍କାନାଳ ଯେଉଁ ସ୍ୱାଦ ଥିଲା, ଏଠି ବି ସେଇ ସ୍ୱାଦ ଅଛି, କିଛି ଫରକ ନାହିଁ ଭାଇ। ମାନେ ସତ କଥା କହୁଛୁ, ମାନେ ଗୋଟେ ଆତ୍ମା ଶାନ୍ତି ଖାଇବା ପାଇଲୁ, ଏଇଟା ଭଲ ଲାଗିଲା। ଚିପ୍ସ ଭାଇ ଟିକେ ଦବ।
ପଛରେ କ'ଣ ପଇସା ରହୁଛି? ଗୋଟେ ଥର ଦେବେ, ଆଗ ପଛେଇ ଖାଇବେ ନା କ'ଣ? ଯାହା ହଉ, ଖୁସି ଲାଗିଲା। ଯୋଉ 70 ଟଙ୍କା ରହୁଛି କି 80 ଟଙ୍କା ରହୁଛି ଥାଳିଟା, ଆପଣ ପଛରେ ଯାହା ବି ନେଲେ ଚାର୍ଜେସ୍ ନାହିଁ।
ବେସରଟା କିନ୍ତୁ ମସ୍ତ ଲାଗୁଛି। ଏଇଠି।
ଆଉ ଏତିକି କହିବି, ଅନୁଗୁଳରୁ ଯଦି ବି କୋଉ ଭାଇ ଭଉଣୀ ମାନେ ଏଠି ଖାଇଛନ୍ତି, ନିଶ୍ଚୟ କମେଣ୍ଟଟା କରିବେ, ବୁଝିପାରିଲେ ନା? ଚିକେନ ବେସରଟା ସ୍ପେସିଆଲି ଯିଏ ବି ଖାଇଛନ୍ତି, ନିଶ୍ଚୟ ହୋଟେଲରେ କମେଣ୍ଟଟା କରିବେ।
ମାନେ ମତେ ତ ଲାଗୁଛି ଏଠି ସବୁ ଲୋକ ଖାଇଛନ୍ତି, ପ୍ରାୟତଃ ଖାଇଥିବେ, କାହିଁକି ନା ଏତେ ବଢ଼ିଆ ଟେଷ୍ଟ, ମାନେ ଯିଏ ଜଣେ ବି ଖାଇବ ନା, ସେ 10 ଜଣଙ୍କୁ କହିବାଟା ଏଟା ଗ୍ୟାରେଣ୍ଟି, ମାନେ ଏତେ ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଉ ଯେତିକି କଷ୍ଟ କରିକିରି ଆସିଥିଲୁ ନା, ବିଶ୍ୱାସ କରନ୍ତୁ, ଏଇ ଯୋଉ ଧୂଳି ଆଉ ସେ ଯୋଉ କୋଇଲାର ଯୋଉ ପାଉଡର ଯୋଉ ଉଡୁଛି, ସେ ଯୋଉ କଷ୍ଟ ସହିକିରି ଆସିଥିଲୁ, ଖାଇଲା ପରେ ଲାଗିଲା ନାଇଁ ପଇସା ଉଠିଗଲା, ସତ କଥା ନା କଣ?
ନିହାତି।
ଆଉ ଏମିତିଆ ହୋଟେଲ ବି ଏକ୍ସପ୍ଲୋର ହବା ଦରକାର, କାହିଁକିନା ଏମିତିଆ ଛୋଟ ହୋଟେଲକୁ ଦାସ ପଦ ସବୁବେଳେ ସପୋର୍ଟ କରିଥାଏ ନା କଣ?
ମାନେ ଅନୁଗୁଳର ପୁରା ଆତ୍ମା ଶାନ୍ତି ଖାଇବା, ଏତେ ବଢ଼ିଆ ଟେଷ୍ଟ, ମାନେ କ୍ୱାଲିଟି ସହିତ କ୍ୱାଣ୍ଟିଟି ପୁରା ଭରପୁର ଫାଇଦା। ଯଦି ବି ପଇସା ଗୋଟେ ଜିନିଷ ପଇସା ରିଟର୍ଣ୍ଣ ପାଇଯିବେ, ଏଇଟା ଗ୍ୟାରେଣ୍ଟି।
ଆଉ ଯେବେ ବି ଅନୁଗୁଳ ଆସୁଛନ୍ତି ନା, ନିଶ୍ଚୟ ହୋଟେଲରେ ଥରେ ଟ୍ରାଏ କରନ୍ତୁ, ବୁଝିପାରିଲେ? ଖାଇବା ଶେଷ ନା କଣ? ମାନେ ହାତ ଚାଟି ଖାଇବେ, ସତ କଥା।
ଏ ହୋଟେଲର ପୁରା ଦିୱାନା ହେଇଗଲୁ, ଫ୍ୟାନ୍ ହେଇଗଲୁ ପୁରା। ନା ଲାଗିଲା ଗୋଟେ, ଆଉ କ'ଣ ପାଇଁ ଜାଣିନୁ, କଲିଜାକୁ ଛୁଇଁଗଲା ପୁରା ଖାଇବା। ଏ ଆଇଟମ୍ ସବୁଦିନ ଖାଇଲେ ବି ବୋର୍ ଲାଗିବ ନା କ'ଣ?
ମାନେ ଏତେ ବାଟରୁ ଦୌଡ଼ିକି ଆସିବେ, ଖାଦ୍ୟର ଟେଷ୍ଟ ମାନେ ମନକୁ ଛୁଇଁଲା ନା, ସବୁ କଷ୍ଟ ଭୁଲିଯିବେ।
ନା, ଥାଳି ଦେଖୁନାହାନ୍ତି, ପୁରା ପୋଛି ପାଛିକିରି।
ପୁରା ଥାଳି ଦେଖନ୍ତୁ, ପୁରା ସଫା, କିଛି ବି ନାହିଁ।
କିଛି ବି କିଛି ନାହିଁ। ପୁରା ପୋଛି ପାଛି ଖାଇଦେଇଛୁ। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଥାଉ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି।
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କୋଉଠି ନଷ୍ଟ କରିବେନି।
ଆଉ ଶେଷକୁ ସେ ଗୋଟେ କଥା କହିବୁ, ମାନେ ଖାଇବା ଘରର ହଉ କି ହୋଟେଲର ହଉ କି ମନ୍ଦିରର ହଉ, ମାନେ ମନ୍ଦିର ବୋଲି ଯେ ପୁରା ସଫା କରି ଖାଇଦେବା, ହୋଟେଲ ବୋଲି ପକେଇଦେବା, ସେ କଥା ନାହିଁ। ପୁରା ପେଟ ଭରି ଖାଇଦିଅନ୍ତୁ। ଆଉ ଏତିକି କହିବୁ, ଅନୁଗୁଳରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ଯଦି ବି ହୋଟେଲରେ ଖାଇଛନ୍ତି ନା, ନିଶ୍ଚୟ କମେଣ୍ଟ ଟିକେ କରିବେ।
ମାନେ ଆମେ ତ ଏତେ ଦୂରରୁ ଆସିକି ଆମକୁ ପୁରା ପୁରା ଶାନ୍ତି ଲାଗିଲା, ସତ କଥା କହୁଛୁ।
ପୁରା ଶାନ୍ତି।
ମାନେ ମନକୁ ଛୁଇଁଲା ଭଳିଆ ଖାଦ୍ୟ ହେଇଥିଲା।
ଦୟାକରି ନିଜ ଖଲି ନିଜେ ଉଠାନ୍ତୁ।
ସୁନିଆ ହୋଟେଲ, ହେମସରପଡ଼ା ଛକ, ଡିଆଇସି ଛକ।
ଆଗରେ କି ଛକ ରହୁଛି ସେଟା?
ଏଇଟା ଡିଆଇ ଛକ।
ଡିଆଇ ଡିଆଇସି ଛକ।
ସି। ହଁ।
ଆଉ ଏଇ ଯୋଉ ରାସ୍ତାଟା ଯାଇଛି?
ବସ୍ ଷ୍ଟାଣ୍ଡକୁ ଆଉ।
ଓ, ଆଗରେ ରହିବ ବସ୍ ଷ୍ଟାଣ୍ଡ।
ହଁ।
ମାନେ ଏଇଟା ରହିଲା ଡିଆଇ ଟ୍ରାଫିକ ଛକଟା।
ଆଜ୍ଞା।
ଡିଆଇ ଟ୍ରାଫିକ ଛକରୁ ଏଇଟା ଯାଇଛି ବସ୍ ଷ୍ଟାଣ୍ଡ ରାସ୍ତା।
stand।
ଆଗରେ ରହିବ ଅନୁଗୁଳ ବସ୍ ଷ୍ଟାଣ୍ଡ।
ଅନୁଗୁଳ।
ନାଇଁ କି?
ଆଜ୍ଞା।
ମାନେ ମୁଁ ଆପଣଙ୍କୁ କହିଦଉଛି, ଡିଆଇ ଛକରୁ ଏଇଟା ରହୁଛି ମାତ୍ର କେତେ କହିଲେ, ହାଫ କିଲୋମିଟର। ହାଫ ନୁହଁ ତ ସେ, ହଁ, ହାଫ କିଲୋମିଟର ହବ। ହାଫ କିଲୋମିଟର ଯେତେବେଳେ ଆପଣ ଆସୁଛନ୍ତି, ଲେଫ୍ଟ ସାଇଡରେ ଆପଣ ପାଇଯିବେ ହୋଟେଲ ସୁନିଆ। ଏଠୁ ବସ୍ ଷ୍ଟାଣ୍ଡଟା କେତେ ଦୂର ରହିବ?
1 କିଲୋମିଟର ହବ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଭୁବନେଶ୍ୱରରୁ ଅନୁଗୁଳ ଆସିଲୁ, କିନ୍ତୁ ତା ରିଟର୍ନ ଆମେ ପାଇଗଲୁ ଯୋଉ ଟେଷ୍ଟରେ।
ଆଉ ଯୋଉ କଷ୍ଟ ସହିକି ଆସିଥିଲୁ ନା, ଏ ଯୋଉ ଧୂଳି ଫୁଳି, ଏ ଯୋଉ ଖାଇବା ଖାଇଲା ପରେ ନା ପୁରା ଆତ୍ମା ଶାନ୍ତି, ବିଶ୍ୱାସ କରନ୍ତୁ।
ମାନେ ସତ କଥା କହୁଛୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଯୋଉଟା କି ଚିକେନ ବେସର, ତା ସହିତ ତାୱା ମାଛ ଭଜା, ସେକେଣ୍ଡ ଟାଇମ୍। କିନ୍ତୁ ଟେଷ୍ଟ ଭାଇ ନମ୍ବର ୱାନ୍ ଟେଷ୍ଟ ଭାଇ। ମାନେ ଏଇଟା ଗ୍ୟାରେଣ୍ଟି ଦେଇ କହୁଛୁ, ମାନେ ଅଲଗା ପ୍ରକାର ବାସ୍ନା ହଉଛି, ତା ଟେଷ୍ଟ ଭାଇ। ଛୋଟିଆ ହୋଟେଲ, ଏତେ ଭିଡ଼, ମାନେ ଆପଣ ଥରେ ଆସିଲେ ହିଁ ଜାଣିପାରିବେ ଜାଗା ମୁଣ୍ଡରେ।
ଆଉ ଆମେ ବି ମାନେ ବିଶ୍ୱାସ କରନ୍ତୁ, ଆରମ୍ଭରୁ ଯେତେବେଳେ କହିଲୁ, ମା ଲକ୍ଷ୍ମୀଙ୍କୁ ବି ଡାକିଦେଲୁ। କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ କହି ଆସିଛୁ କମ ପଇସାରେ ଭଲ ଖାଇବା। ଏଇଟା ବୋଧେ ସମସ୍ତେ ଜାଣିଛନ୍ତି, ଯୋଉମାନେ ଆମକୁ ଭଲ ପାଉଛନ୍ତି ଏ କଥା ଜାଣିଛନ୍ତି। ତ ଇଏ ହଉଛି ନୂଆ, ପ୍ରଥମ ଥର ଏଠି ଅନୁଗୁଳରେ ଆମର ଭିଡିଓ ହଉଛି। ତ କାହିଁକି ଯଦି ମିଳିଗଲା ନା ଏଇଭଳିଆ ହୋଟେଲ, ଆଉ କହିବାର ନାହିଁ।
ଆଉ ସବୁଠୁ କିନ୍ତୁ ବଢିଆ ଲାଗିଲା ତାୱା ମାଛ ଭଜା। ମାନେ ସେକେଣ୍ଡ ଟାଇମ୍ ଟ୍ରାଏ କଲୁ, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଲା। ମାନେ କଣ କହିଲେ, ତାୱାର ସେ ଯୋଉ ମାନେ ଯୋଉ ବାସ୍ନାଟା, ସ୍ମୋକି ବାସ୍ନାଟା, ମାନେ ସେଇଟା ପୁରା ପୁରା ଅଲଗା ପ୍ରକାର ଲାଗିଲା।
ଯୋଉ ଚିକେନ ବେସର ଖାଇଲି ନା ଏଇ ଆଜି, ସତ କଥା କହୁଛି, ମାନେ 10ରୁ ନୁହଁ, 100ରୁ 100 ରେଟିଂ।
ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଭାଇ, ହଜିଗଲା, ମାନେ ମନ ହଜିଗଲା, କିନ୍ତୁ ଏ ଟେଷ୍ଟରେ କିନ୍ତୁ ମନ ହଜିଗଲା।
ଆଉ ଅନୁଗୁଳରେ ମନ ରହିଗଲା, ସତ କଥା।
ସତ କଥା।
ଆଉ ଅନୁଗୁଳରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ ଟିକେ ଭଲ ପାଇବା ଦେବେ। ଆପଣଙ୍କ ଏରିଆ ପ୍ରଥମ ଭିଡିଓ, ଆଉ ଯୋଉ କମେଣ୍ଟଟା କରିବେ ନା, ଆପଣଙ୍କ ଅନୁଗୁଳିଆ ଷ୍ଟାଇଲରେ ସେଇ କମେଣ୍ଟଟା ନିଶ୍ଚୟ କରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ବହୁତ ଦୂରରୁ ଆଇଲୁ, ଟେଷ୍ଟ ତ ମାନେ ମନକୁ ଛୁଇଁଗଲା। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆଉ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।